Hey everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଅର୍ଲି ମର୍ଣ୍ଣିଂ ହେଇଛି 3:52। ଆସୁକୁ ଉଠେଇ ସାରିଲିଣି ମୁଁ। କ'ଣ ପାଇଁ ନା ଆଜି ଆମର ଯିବାର ଥିଲା ଭୁବନେଶ୍ୱର ସମ୍ ହସ୍ପିଟାଲ। ସେଥିଲାଗି ତାକୁ ଜଲ୍ଦି ଜଲ୍ଦି ଉଠେଇକି ତାକୁ ବେଟାଡିନ୍ ସଲ୍ୟୁସନ୍ରେ ବସେଇକି ଗାଧେଇ ବି ସାରିଲାଣି ସେ। ଏବେ ତାକୁ ଅଳ୍ପ ଟିକେ ଛତୁଆ ଖୁଆଇକି ନେଇଯିବି, ନହେଲେ ତ ସେ କିଛି ବି ଖାଏନି ବସ୍ରେ। ଆଉ କାହିଁକି କେଜାଣି ସେ କିଛି ବି ଖାଏନି। ଆମେ ପଳେଇ ଆସିଲୁଣୁ ବି। ଭାଇ ମୋତେ ନେଇକି ଛାଡ଼ିଦେବ, ସ୍କୁଟିରେ ନେଇକିନା ଯାଉଛି। ତ ସେ ବସେଇକି ସେ ସ୍କୁଟି ନେଇକି ପଳେଇ ଆସିବ। ଏଇଟା ଦେଖନ୍ତୁ ଆମ ଭଞ୍ଜନଗର, ମୋ ଭଞ୍ଜନଗର ଲେଖା ହେଇଛି, ଯେଉଁଟାକି ରାତିରେ ବହୁତ ସୁନ୍ଦର ଦେଖାଯାଏ। ବସ୍ରେ ବସେଇକି ମୋ ଭାଇ ପଳେଇଗଲା ଘରକୁ। ଆସୁ ଗୋଟେ ନାପ୍ ନେଇକି ଉଠି ସାରିଲାଣି। ନୟାଗଡ଼ କ୍ରସ୍ ବି କରିସାରିଲୁଣୁ ଆମେ। ସେତେ ଯାଏଁ ସେ 3 ଘଣ୍ଟା ଖଣ୍ଡେ ସେ ଶୋଇପଡ଼େ ଭଲସେ। ତାକୁ ଭୋକ ତ ଟିକେ ଟିକେ ଲାଗିବ, କିନ୍ତୁ ସେ କିଛି ଖାଏନି। ମୁଁ ବାଧ୍ୟ ହୋଇ ତା ପାଇଁ କୁରକୁରେ 2ଟା ଆଣିଥିଲି, ସେଇଥିରୁ ବି ସେ ଅଳ୍ପ ଟିକେ ଖାଇଦେଲା, ଆଉ ଖାଇଲାନି। ତ ଏଠି ଆମେ ପିଇସି ଘରକୁ ପଳେଇ ଆସିଲୁଣୁ। ମୁଁ ହସ୍ପିଟାଲ ଯାଇଥିଲି, ସେଇଟା ମୁଁ ଏଡ଼୍ କରିନି, ଆଉ ଗୋଟେ ଭିଡ଼ିଓରେ ଏଡ଼୍ କରିଦେବି। ତ ଏଠି ମୁଁ ଆସିଲା ପରେ ସେ ଟିକେ ଚାଉମିନ କରିକି ଆମକୁ ଦେଇଦେଉଛି। ବ୍ଲଡ଼ ଟେଷ୍ଟ କରିକି ଆସିଲା ବେଳେ ପ୍ରାୟ 1 ବାଜି ଯାଇଥିଲା। ତ ଏଇଟା ଇଭିନିଂର ସ୍ନାକ୍ସ ସେ କରୁଛି। ଚାଉମିନ ସେ ତା ଷ୍ଟାଇଲରେ ବନାଉଛି। ସେ ବେଶୀ ସସ୍ ଫସ୍ ୟୁଜ୍ କରୁନି, ନର୍ମାଲ୍ ଯେମିତି ୱେରେ ବନାଯାଏ ସେମିତି କରୁଛି। ବହୁତ ଟେଷ୍ଟି ବି ଥିଲା। ତା ହାତ ରନ୍ଧା ଟିକେ ଟିକେ ଟେଷ୍ଟି ବି ଲାଗେ ବହୁତ, ମାନେ ଏତେ ବି ଖରାପ ଲାଗେନି, ବହୁତ ଟେଷ୍ଟି ସେ ବନାଏ। ସେ ଆକ୍ଚୁଆଲି 10th class ପଢ଼ୁଛି, ବଟ୍ ତାକୁ ସବୁ ରୋଷେଇ ପଳେଇ ଆସେ। ତ ଏଇଟା ଦେଖିକି ବହୁତ ଖୁସି ଲାଗେ, ତାକୁ ସବୁ ଜିନିଷ ଆସେ। ଟିଫିନ୍ ଖାଇସାରିଲା ପରେ ମୁଁ ବସି ଯାଇଥିଲି ଭୋଗ ସଜେଇବାରେ। ଏଇଥିରେ ଲିଆ, ଗୁଡ଼ ଲିଆ, କେତେ ଗୁଡ଼ା ଫ୍ରୁଟ୍ସ, ଏଗୁଡ଼ା ସବୁ ମିଠା, ଏଗୁଡ଼ା ସବୁ ସଜେଇକିନା ମୁଁ ରଖିଦିଏ। ହୋଲି ବି ରଖିଦେଲି, କ'ଣ ପାଇଁ ନା ଏଗୁଡ଼ା ଦୋଳ ପୂର୍ଣ୍ଣିମାରେ ଭୋଗ ଲଗାଯାଏ। ରାଧାକୃଷ୍ଣଙ୍କ ରଥ ଆସେ, ସେଇଠି ଭୋଗ ଲାଗେ। ଆଗକୁ ଆପଣ ମୁଁ ଦେଖେଇବି। ଦେନ୍ ଆମର ଡିନର୍ ପ୍ରିପାରେସନ୍ ଚାଲିଲା। ଚୁଲିରେ ବନା ହେଉଛି ଚିକେନ୍। ଚୁଲିର ରୋଷେଇ ତ ବହୁତ ଟେଷ୍ଟି ଲାଗେ। ଏଇଟା ପିଇସାଙ୍କ ଷ୍ଟାଇଲରେ ଆମେ ବନଉଛୁ। ପିଇସା ଆମକୁ କହୁଥିଲେ କେମିତି ବନେଇବା, ଆମେ ତାକୁ ଧରିକି ବନଉଥିଲୁ। ମୋର ଅଲଗା କୁକିଂ, ସେମାନଙ୍କର ଅଲଗା କୁକିଂ। ଜାଣିଥିବେ ଭୁବନେଶ୍ୱରରେ ଯେଉଁ ରହୁଛନ୍ତି ସେମାନଙ୍କ ଅଲଗା ଅଲଗା ଟିକେ କୁକିଂ ଚାଲିଥାଏ। ତ ଏଠି ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ଟମାଟୋ ପକାଇଦେଲି। ଦେନ୍ ଏଠି ଚିକେନକୁ ପକାଉଛି ଗୁଗୁ, ଦୁଇ ଜଣ ଯାକ ମିଶିକି ରୋଷେଇ କରୁଛୁ। ତ ଚିକେନ୍ ଏଠି ଟିକେ ଆମେ ଫ୍ରାଏ କରିଦେବା। ଫ୍ରାଏ ଟିକେ କରିଦେଲେ ତେଲରେ ନା ତା'ର ଯେଉଁ ଆମିଷର ସ୍ମେଲଟା ଆଉ ଆସେନି, ବହୁତ ଟେଷ୍ଟି ଲାଗେ। ତ ଏଥିରେ ଲୁଣ ବି ପକାଇଦେଲା, ଗୁଗୁ ପକାଉଛି ଏଗୁଡ଼ା ସବୁ। ଆଉ ଏଠି ଆସୁ ଜଗିଛି କେତେବେଳେ କଷା ହେବ, ସେ ବସିକି ଖାଇବ। ହାଇ ବି ଆପଣମାନଙ୍କୁ କରିଦେଉଛି। ତ ଏଠି ଟିକେ ଅନ୍ଧାର ଅଛି, ଦେଖାଯାଉନି ଠିକ୍ସେ, ଆଡ଼ଜଷ୍ଟ କରିଦିଅନ୍ତୁ। ଦେନ୍ ଏଠି ଦେଖନ୍ତୁ ଅଳ୍ପ ଟିକେ ଅଏଲ୍ ପକା ହେଇଥିଲା, ବଟ୍ କେତେ ଗୁଡ଼ା ଅଏଲ୍ ବାହାରି ପଡ଼ିଲାଣି। କ'ଣ ପାଇଁ ନା ସେଇଥିରେ ଟିକେ କଲିଜା କରାଟ ପଡ଼ିଛି, ସେଥିଲାଗି ଅଏଲ୍ ବାହାରିଲା। ତ ମସଲା ଟିକେ ପକା ହେଇଗଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର ସବୁଗୁଡ଼ା ଏଡ଼୍ କରିକି ତାକୁ ଆମେ ଭଲସେ କଷିବୁ। ଟିକେ ହେଲା ପରେ ଏଠି ଅଦା ରସୁଣର ପେଷ୍ଟ, ଲଙ୍କା ବି ପଡ଼ିଛି, ସେଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ସେଟା ଆମେ ଟିକେ ଫ୍ରାଏ କଲା ପରେ ଆମେ ପାଣି ଏଡ଼୍ କରିବୁ। ଯେତିକି ଆପଣଙ୍କୁ ଦରକାର ସେତିକି ଏଡ଼୍ କରନ୍ତୁ, ଆମେ ଅଳ୍ପ ଟିକେ ଏଡ଼୍ କରିଥିଲୁ। ତ ଏଇଟା ହେଉଛି ଗୁଗୁ, ଯେଉଁ ମୁଁ କହୁଥିଲି ମୋର ଗୋଟେ ଭଉଣୀ ହେବ, ସାନ ଭଉଣୀ, ମୋର ଯେଉଁ ପିଇସି ହେବ ତାଙ୍କ ଝିଅ, ଆଉ ଗୋଟେ ପୁଅ ବି ଅଛି। ତାକୁ ମୁଁ ନେଇକି ଆସିନି, ସେ ବହୁତ ଦୁଷ୍ଟ ହେଉଥିଲା, ଠିକ୍ସେ ରହୁନଥିଲା କ୍ୟାମେରା ସାମ୍ନାରେ, ସେଥିଲାଗି ତାକୁ କଟ୍ କରିଦେଇଛି। ତ ଏଠି ଦେଖନ୍ତୁ ଚିକେନ୍ କେତେ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ଥିଲା। ଏଠି ଗୁଗୁର ଆସୁର କେମିତି ମାରପିଟ ହେଉଛନ୍ତି। ଗୁଗୁ ତାକୁ ସବୁବେଳେ ଚିଡ଼ାଏ, ଯେଉଁଟାକି ସେ ଚିଡ଼ିଯାଏ ଆଉ ରାଗରେ ତାକୁ ପିଟି ଦିଏ ବି। ଗେଲରେ ଗେଲରେ ତାଙ୍କେ ଏମିତି ଲାଗିଥାନ୍ତି। ତ ଦେଖନ୍ତୁ ଏଠି ଚିକେନ୍ କେତେ ସୁନ୍ଦର ଦେଖାହେଉଛି। ଆଉ ସେଥିରେ ମୁଁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଏଡ଼୍ କରିଦେଉଛି। ଆପଣମାନଙ୍କୁ ଚାହିଁଲେ ଆଉ ଟିକେ ଅଧିକ ଦେଇଦେବେ। ରୁଟିରେ ଭାତରେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଠି ମୁଁ ବସେଇଦେଲି ରୁଟି, ଚୁଲିରେ ରୁଟି ବି ବହୁତ ଟେଷ୍ଟି ଲାଗେ। ଗୁଗୁ ଏଇଟା ବନଉଛି, ମୋତେ ଆସେନି ଚୁଲିରେ ବନେଇବା, ଏମିତି ଫୁଲେଇବା ମୋତେ ଜଣା ନାହିଁ। ତ ବହୁତ ଫୁଲେ ବି ଆଉ ଟେଷ୍ଟି ବି ଲାଗେ। ଚିକେନ୍ ରୁଟି ଆମ ଡିନରରେ ହେଇଗଲା, ବହୁତ ୟମି ଥିଲା।
ନିଜ ଭଉଣୀ ବେଶୀ ମୋଟା ହେଇଗଲାଣି ତ।
ନମ ନମ କରିଦେ, ନମ ନମ କରିଦେ। ତାପରେ ବନ୍ଦ କରେ।
ରାତି 11ଟା ହେଇଥିବ ସେତେବେଳେ ଠାକୁର ଆସି ପହଞ୍ଚି ଗଲେଣି। ସମସ୍ତଙ୍କ ସାହି ବୁଲିବେ, ତା ପରଦିନ 1ଟାଏ ବେଳେ ରିଟର୍ଣ୍ଣ ହେବେ। ଏଠି ପୁରୋହିତ ଆଜ୍ଞା ବସିକି ପୂଜା କରୁଛନ୍ତି, ଠାକୁରକୁ ଅର୍ପଣ କରୁଛନ୍ତି ଭୋଗ। ସମସ୍ତଙ୍କ ଦ୍ୱାରରେ ଏମିତି ସେ ପୂଜା କରିବେ, ତ ଟିକେ ଲେଟ୍ ହେଇଯାଏ। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। So till then, bye, take care and thank you for watching.